ଗୋଟିଏ ରାଜ୍ୟକୁ ଆସିଲେ ଜଣେ ଯୁବକ କବି। ତାଙ୍କ କବିତା ଥିଲା ଅତ୍ୟନ୍ତ ଉଚ୍ଚକୋଟୀର। ତାଙ୍କ କବିତା ଶୁଣିବାକୁ ଓ ପଢ଼ିବାକୁ ସୁଯୋଗ ପାଇଲେ ସେ ରାଜ୍ୟର ରାଜକବି। ସେ ଚମକି ପଡ଼ିଲେ। ତାଙ୍କ ମନରେ ଆଶଙ୍କାଟିଏ ହେଲା ଯେ ଯଦି ଏ କବି ଏମିତି ମାନର କବିତା ଲେଖନ୍ତି, ତେବେ ତାଙ୍କର ରାଜକବି ପଦଟି ଯିବ ହେରି। ତେଣୁ ସେ କ'ଣ କରିବେ ବୋଲି ଉପାୟ ପାଞ୍ଚିଲେ। କିନ୍ତୁ ତାଙ୍କ ପତ୍ନୀ ଥିଲେ ବହୁତ ଚତୁର। ସେ ପଚାରିଲେ, ଏଇ ନୂଆ କବିଙ୍କ ବୟସ କେତେ ହେବ? ରାଜକବି କହିଲେ, ତାଙ୍କ ବୟସ 20 ହୋଇପାରେ। ତାଙ୍କ ପତ୍ନୀ କହିଲେ, ତାହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କିଛି ଦିନ ପରେ ଯୁବକବି ତାଙ୍କ କବିତାର ଭୁରି ଭୁରି ପ୍ରଶଂସା ଶୁଣିଲେ। ଏ ଯୁବକବି ଯୁଆଡ଼େ ଗଲେ ରାଜ୍ୟରେ ସମସ୍ତେ ତାଙ୍କ ପ୍ରଶଂସା କରୁଥିଲେ। ତାଙ୍କ ପ୍ରଶଂସକମାନେ ମନ ଖୋଲି ତାଙ୍କ କବିତାର ପ୍ରଶଂସା କଲେ। କେବଳ ସେତିକି ନୁହେଁ, ସେ ଯେ ରାଜକବି ହେବାକୁ ଯୋଗ୍ୟ ସେ କଥା ମଧ୍ୟ ଯୁବକବି ବାରମ୍ବାର ଶୁଣିଲେ। ସେ ସର୍ବଦା ପ୍ରଶଂସକଙ୍କ ଗହଣରେ ବୁଲିଲେ ଏବଂ ସବୁ ଶୁଣି ଆନନ୍ଦିତ ହେଲେ। ଏହି ସମୟରେ ତାଙ୍କର ଜଣେ ବନ୍ଧୁ ଆସି ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଭଗବାନ, ତୁମେ କି ବକବାସ୍ କବିତା ଲେଖୁଛ? କବିତା ଲେଖି ହେଉନାହିଁ ଯଦି କିଛି ସମୟ ସମୟ ନେଉନ, ପୁଣି ଦେଖିବ କିଛି ଦିନ ପରେ ଭଲ କବିତା ଲେଖିବ। ତାଙ୍କ ବନ୍ଧୁଙ୍କର କହିବା ବାହୁଲ୍ୟ, ବନ୍ଧୁଙ୍କୁ ଶତ୍ରୁ ଭାବେ ଅଭିହିତ କରି କହିଲେ ଯେ ତୁମକୁ ଲୋକମାନେ ଈର୍ଷା କଲେଣି, ତେଣୁ ତାଙ୍କୁ ଛାଡ଼। ଯୁବକବି ସେଇଆ କଲେ, କବିତା ଲେଖିବା ଛାଡ଼ିଦେଲେ। ଏବେ ରାଜକବିଙ୍କ ପତ୍ନୀ କହିଲେ, ଆଉ ବ୍ୟସ୍ତ ହୁଅ ନାହିଁ, ମୋ ଯୋଜନା କାମ ଦେଲା। କବିଙ୍କ ଅକାଳ ମୃତ୍ୟୁ ପର୍ବ ଆରମ୍ଭ ହୋଇ ସାରିଲାଣି। ସେ ନିଜ ବନ୍ଧୁ ଓ ଶତ୍ରୁଙ୍କ ଭିତରେ ପ୍ରଭେଦ ଜାଣିପାରୁ ନାହାନ୍ତି।